ବାସୁଦେବାୟ। ହରି ଓମ୍। ଅୟମାରମ୍ଭ ଶୁଭାୟ ଭବତୁ। ଶ୍ରୀ ଗୌରାଙ୍ଗ ଶ୍ରୀ ଗୌରାଙ୍ଗ ଶ୍ରୀ ଗୌରାଙ୍ଗ ମମ ସତ୍ୟାତ୍ମଜ ଧନ ଗୌରାଙ୍ଗ କୃପାମୟ। ଓମ ଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚର ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରନ୍ଧସ୍ୟ ଜ୍ଞାନାଞ୍ଜନମଶଲାକୟା ଚକ୍ଷୁର୍ନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟୋ। ପ୍ରଭୁ ପଞ୍ଚଦେବ ନମୋସ୍ତୁତେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତା ଦେବୀ ପ୍ରଣମାମି ହରି ପ୍ରିୟେ। ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନ ବାଞ୍ଛାରାଜୀବତ ନେତ୍ର ପତ୍ର ଯୁଗଳଂ କାରୁଣ୍ୟ ବାରାନିଧି ଭକତାନାଂ ସକଳାର୍ଥ ନାଶନଂ କରୋତି ଚିନ୍ତାର୍ଥୀ ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନେ। ପ୍ରଭୁ ଶ୍ରୀ ନୀଳାଦ୍ରି ଚୂଡ଼ାମଣି। ହଉ ପ୍ରେମ ଭକ୍ତି ବଦାନାୟ ନବଦ୍ୱୀପ ଭବାୟ ଚ ଭଗବତାବତାର ଦେବାୟ ଚୈତନ୍ୟାୟ ନମୋ ନମଃ। ଅଷ୍ଟକୁଞ୍ଜ ଅଷ୍ଟ ସଖୀ ଯମୁନା କାଦମ୍ବରପି କ୍ରୀଡ଼ନ୍ତି ରାଧା ଗୋବିନ୍ଦ। ପ୍ରଭୁ ନମ କୀର୍ତ୍ତନ ମଣ୍ଡଳୀ ହେ।
ହେ ଗୋପୀଲୋଚନ ଚଟକାମ୍ଭୁଜମଣି ସୌନ୍ଦର୍ଯ୍ୟ ମୁଦ୍ରାମଣି ଯତ କାନ୍ତାମଣି ରୁକ୍ମଣୀ ଘନ କୁଚ ଦନ୍ତୈକ ଭୂଷାମଣି ଶ୍ରେୟ ଦେବ ଶିଖାମଣି ବିଶ୍ୱତିନା ପ୍ରଭୁ ଶ୍ରୀ ଗୋପାଳ ଚୂଡ଼ାମଣି।
ମଣି ମଣି ମଣି
ସର୍ବ ମଙ୍ଗଳ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ହଉ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାବା ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ମନ ମରହୁ ନିରନ୍ତରେ, ମନ ମରହୁ ନିରନ୍ତରେ।
ଆହା ମନ ମୋ ନିରନ୍ତରେ ରହୁ, ଆ କୃଷ୍ଣ ବୋଲି ଜୀବ,
ଜୀବ ଯାଉ ହା କୃଷ୍ଣ ବୋଲି, ଜୀବ ଯାଉ ହା କୃଷ୍ଣ ବୋଲି, ଜୀବ ଯାଉ
ଆ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ପଦ୍ମନାଭ।
ରାଧା ଧବ ମୋତେ ଉଦ୍ଧାର, ରାଧା ଧବ ମୋତେ ଉଦ୍ଧାର, ରାଧା ଧବ।
ଆହା ଉଦ୍ଧର ନ ଉଦ୍ଧର ମୋତେ ଶରଣାଗତ ପଦାବ୍ରତେ।
ପଦାରତେ ଶରଣାଗତ ପଦାରତେ, ଶରଣାଗତ ପଦାରତେ।
ହରିଓମ ହରିଓମ ହରିଓମ।
ହରି ଓମ୍।
ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ, ଅଖିଳ ବ୍ରହ୍ମାଣ୍ଡର ଅଧିପତି, ବିଶ୍ୱ ସ୍ରଷ୍ଟା, ଚିର ଚିନ୍ମୟ ସୁନ୍ଦର ସଚ୍ଚିଦାନନ୍ଦ ବିଗ୍ରହ
ବାବା ସଚିଦାନନ୍ଦ ବିଗ୍ରହ
ଚୈତନ୍ୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଦରବାର ଭିତରେ ଉପସ୍ଥିତ ହୋଇ ସର୍ବାଦୌ ସର୍ବପ୍ରଥମେ ସଂକୀର୍ତ୍ତନିଆ ହିସାବରେ ମଞ୍ଚରେ ମଞ୍ଚସ୍ଥ ହୋଇସାରିବା ପରେ ଚୈତନ୍ୟ ମହାପ୍ରଭୁଙ୍କର ଅଭୟ ପଦାରବିନ୍ଦକୁ ଲକ୍ଷ୍ୟ କରି ଦୁଇ ପଦ ନିବେଦନ ପୂର୍ବକ ଆମେ ଭକ୍ତି ଅର୍ଘ୍ୟକୁ ଢାଳି ସାରିବା ପରେ ଆମେ ହେବା ଆମ ଗନ୍ତବ୍ୟ ପଥର ପଥିକ।
ଦରବାର ଭିତରେ ପରେ ପରେ ବା ପଥିକ ପଥିକ
ଚୈତନ୍ୟ ମହାପ୍ରଭୁ ସଚରାଚର ବ୍ରହ୍ମାଣ୍ଡର ହିତ ସାଧନ କରିବା ପାଇଁ ବାପା 24 ବର୍ଷ ବୟସରେ ସନ୍ନ୍ୟାସ ବ୍ରତକୁ ଅବଲମ୍ବନ କରି ଯେତେବେଳେ ସନ୍ନ୍ୟାସୀ ହେଇ ଆଜି ଚାଲି ଯାଇଛନ୍ତି, ଚୈତନ୍ୟ ତାର ପଦ୍ୟ ରୂପଟା ହଉଛି ଆଜ୍ଞା ଚୈତନ।
ବାସ୍ ହେଲା ବେଶ ହଁ। ଚୈତନ।
ଚୈତନ ହଉଛି ଚାରିଟା ଅକ୍ଷର, ପ୍ରଥମରେ ଆସିବ ଚ।
ଚ।
କଲେ ଚରାଚର ପ୍ରାଣୀ।
ନି।
ଚ ଅନୁପ୍ରାସକୁ ଲକ୍ଷ୍ୟ କରି ପୂଜ୍ୟାସ୍ପଦ ଜେଜେଗୁରୁ ଓଡ଼ିଶା କୀର୍ତ୍ତନ ଜଗତର ଗାୟକ କଳ୍ପଦ୍ରୁମ ଭ୍ରମରବର ବେହେରା ଆଜ୍ଞା ପଦୁଟିଏ କୁହନ୍ତି।
ବାବା ବାବା କଣ କହିଲେ?
କହିଲେ ଚରାଚର ପ୍ରାଣୀ ହିତରେ ଜାତ ମୋ ପ୍ରଭୁ ଗୌରଚନ୍ଦ୍ର 24 ବୟସେ ସନ୍ନ୍ୟାସ ଭକ୍ତ ହୃଦ କୁମୁଦ
ନି। ବାବା ହୃଦ କୁମୁଦରେ ହୃଦ କୁମୁଦ ହୃଦ କୁମୁଦ ହୃଦ କୁମୁଦ ହେ ହୃଦ କୁମୁଦ ହୃଦ କୁମୁଦ।
ଇଏ ସଚରାଚର ବ୍ରହ୍ମାଣ୍ଡର ଆଜ୍ଞା ହିତ ସାଧନ କରିବା ପାଇଁ 24 ବର୍ଷ ବୟସରେ ପ୍ରଭୁ ସନ୍ନ୍ୟାସ ବ୍ରତକୁ ଅବଲମ୍ବନ କଲେ।
ହେ ଆଚ୍ଛା।
ବିଷ୍ଣୁପ୍ରିୟା କାଳେ ପ୍ରଭୁ ଚାଲିଯିବେ ବୋଲି ପାଦର ନୁପୁରକୁ ଛନ୍ଦି ଦେଇ ଶୋଇଛନ୍ତି।
ହଁ। ମେ।
ରାତି ଅଧଟାରେ ପ୍ରଭୁ ମୋର କଣ କଲେ?
କଣ କଲେ?
କଲେ ରହିଲା ସ୍ୱର୍ଣ୍ଣ କଙ୍କଣ
କଣ?
ସୁବର୍ଣ୍ଣ ନୂପୁର। ଆହା,
ରହିଲା ସ୍ୱର୍ଣ୍ଣ କଙ୍କଣ ସୁବର୍ଣ୍ଣ ନୂପୁର।
ଏବେ ଚିର ବିଦାୟ ନେଉତି ପାଶରୁ ତୋହର, ଏବେ
ହେ ସରୁଦର
ପାଶରୁ ତୋହର। ଆହା
ଚିର ବିଦାୟ ନେଉତି ପାଖରୁ ତୋହର ହେ ପାଶରୁ ତୋହର।
ଆହା, କାନ୍ଦିବା ପାଇଁ ପାଇବୁ କେତେ ଅବସର। ଆହା
କେତେ ଅବସର ଏବେ କେତେ ଅବସର।
ଆହା, ଏ ମିଳନ ନ ମିଳିବ ଜୀବନେ ତୋହର ଲୋ କେତେ ମାନ ଅଭିମାନ।
ମାନ
ଆହା,
ମାନ ଅଭିମାନ କେତେ ମାନ ଅଭିମାନ ଲୋ ମାନ ଅଭିମାନ।
ଏବେ ଆଜି ଠାରୁ ହେଲା ସଖୀ ସେ ସାତ ସପନ ଲୋ କେତେ ମାନ
କେତେ ମାନ ଅଭିମାନ
ମାନ ଅଭିମାନ।
ମାନ ଅଭିମାନ କେତେ ମାନ ଅଭିମାନ ଲୋ ମାନ ଅଭିମାନ।
ଯେତେବେଳେ ପାଦର ନୁପୁରକୁ ପ୍ରଭୁ ଫିଟେଇ ଦେଇ ବାପା ଆଜି ସନ୍ନ୍ୟାସ ବ୍ରତକୁ ଅବଲମ୍ବନ କରି ଚାଲି ଆସିଲେ, ଚ ଗଲା, ତାପରେ ଆସିଲା ଆଜ୍ଞା ଇ।
ହେ
କହିଲେ ଇଏ ଈଶ୍ୱର ସର୍ବାତ୍ମା ଭକ୍ତ ସମାଜେ ଦେଲେ ଚେତାଇ।
ଏ ବାବା
ଆହା, ଇନ୍ଦ୍ର ବିଭବ ତୁଚ୍ଛ ମାତ୍ର ଭକ୍ତି ଭାବେ ମିଳଇ। ଆହା, ଭାବେ ମିଳଇ।
ଆରେ ଭାବେ ମିଳଇ ରେ ଭାବେ ମିଳଇ ଭାବେ ମିଳଇ ଭାବେ ମିଳଇ ରେ ଭାବେ ମିଳଇ ଭାବେ ମିଳଇ।
ଆହା, ଈଶ୍ୱର ସର୍ବାତ୍ମା ସର୍ବଜୀବରେ ଚେତାଇ ଦେଲେ।
ହଁ ହଁ।
କହିଲେ ହେ ଭକ୍ତମାନେ, ଯଦି ମତେ ପାଇବାକୁ ଚାହଁ ତାହେଲେ ଭକ୍ତି ସୂତ୍ରରେ ଗମନ କର।
ଗମନ କର।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଆଜ୍ଞା କଣ କହିଲେ?
କଣ କହିଲେ?
କହିଲେ ମୁହିଁ ସକଳ ଅଛି ଛନ୍ତି ଭକତ ପାରେ ମତେ ବାନ୍ଧି,
ଭଗତ ପାରେ ମତେ ବାନ୍ଧି ଭଗତ ପାରେ ମତେ ବାନ୍ଧି।
ଭକତ ପାରେ। ଏବେ ଏଣୁ ଭକତ ମୋର ବ୍ରହ୍ମାଣ୍ଡର ଭକ୍ତମାନଙ୍କୁ ପ୍ରଭୁ ଚେତେଇ ଦେଲେ।
ହେ।
କହିଲେ, ଯଦି ଇନ୍ଦ୍ର ବିଭବକୁ ତୁଚ୍ଛ ମନେ କରିବାକୁ ଚାହଁ, ମୋ ସହିତ ସଙ୍ଗତି କରିବାକୁ ଚାହଁ, ତାହେଲେ କଣ କରିବ?
କଣ କରିବା?
ଭକ୍ତି ସୂତ୍ରରେ ଗମନ କର।
ହେଲା।
ଖାଲି ସେତିକି ନୁହେଁ।
ଆଉ କଣ?
ଚ ଗଲା, ଇ ଗଲା, ତାପରେ ଆସିବ ତ।
ତ।
କହିଲେ, ତାଳ ମୃଦଙ୍ଗର ନିନାଦେ କମ୍ପା ଇ ବସୁନ୍ଧରା।
ଆହା। କମ୍ପା ଇ ବସୁନ୍ଧରା।
ଆହା, ତପନ ନନ୍ଦନ ଥରଇ ଶୁଣି ନାମ ନାଗରା।
ଆରେ ନାମ ନାଗରା ରେ, ନାମ ନାଗରା, ନାମ ନାଗରା, ନାମ ନାଗରା ରେ, ନାମ ନାଗରା, ନାମ ନାଗରା।
ତ ବୋଇଲେ ବାପା, ଏ ତାଳ ମୃଦଙ୍ଗର ନିନାଦ ପ୍ରଭୁ ମୋର ପ୍ରତ୍ୟେକ ପୁରପଲ୍ଲୀରେ ଛୁଟେଇଲା କାହିଁକି?
କାହିଁକି?
ନା କଳି ହତ ଯିବାକୁ ଟିକେ ମୁକ୍ତିର ବାଟ ଦେଖେଇବା ପାଇଁ।
ହେଲା, ହେଲା।
ଏଇ ନାମକୁ ଶୁଣିଲେ ତପନ ନନ୍ଦନ ଯେ କି ସୂର୍ଯ୍ୟଙ୍କର ସୁତ ଯମ ମଧ୍ୟ ଭୟରେ ଥରିବାକୁ ଆରମ୍ଭ କରେ। ତେଣୁ ଚ ଗଲା, ଇ ଗଲା, ତ ଗଲା, ଆସିବ ନ। ଏବେ ନରକୁ ଉଦ୍ଧାର ହେବାକୁ ନାମ ମୋର ସମ୍ବଳ ହେ ନାମ।
ପରତ ବଳ।
ଆହା, ନମି ଗୌର ପଦ ପଙ୍କଜେ ଭାସେ ଦିନ ଭ୍ରମର।
ଆରେ ଦିନ ଭ୍ରମର ରେ, ଦିନ ଭ୍ରମର, ଦିନ ଭ୍ରମର, ଦିନ ଭ୍ରମର ରେ, ଦିନ ଭ୍ରମର, ଦିନ ଭ୍ରମର।
ଭଜ ନବୀନ ନାଟୁଆ, ନବୀନ ନାଟୁଆ,
ଭଜ ନବୀନ ନାଟୁଆ, ନବୀନ ନାଟୁଆ।
ଭଜ ନବୀନ, ଭଜ ନବୀନ, ଭଜ ଭଜ ନବୀନ ନାଟୁଆ, ନବୀନ
ନାଟୁଆ।
ଆହା, ଚନ୍ଦନ ଚର୍ଚ୍ଚିତ ଗୋରା କୀର୍ତ୍ତନ ପାଠୁଆ।
ନବୀନ ନାଟୁଆ, ନବୀନ ନାଟୁଆ।
ଏବେ ରାଧାଙ୍କ ଭାବ ପ୍ରେମରେ ହୋଇ ଉଚାଟିଆ, ଏ ଦିନ ହୀନ ଭ୍ରମର ସେ ପଦେ ବେଠିଆ। ନବୀନ ନାଟୁଆ, ନବୀନ।
ନାଟୁଆ।
Hello. Total. Hello hello
hello.
ମତେ ତ ଭାରି ଆଶ୍ଚର୍ଯ୍ୟ ଲାଗିଲାଣି, ମୁଁ କୀର୍ତ୍ତନ କଣ ଗାଇବି?
କଣ ହେଲା କି?
ଏ ଯୋଉ ଯନ୍ତ୍ରପାତି ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲାଣି।
ଭୟ ଲାଗିବନି ତ ଆଉ।
ଭାଇ, ତମେ ଖବର କେମିତି ସବୁ ପାଉଛ କେମିତି? ହଁ, ବିଷୟବସ୍ତୁ ଉପରେ ଯିବି ଯେ ଆଜ୍ଞା, ଇଏ ସବୁ ବନ୍ଦ ହେଲେ ମୁଁ ବିଷୟବସ୍ତୁ ଉପରେ ଯିବି। ମୋ ଭାଇମାନେ ପରା ବନ୍ଦ କର ଭିଡିଓ ଗୋଟେ ପକେଇ ଦିଅନି ମୋର, କେତେ ପକେଇବ ଆଉ, ଝାବଡା ହେଇଗଲାଣି ମୁଁ ପଡି ପଡି ଭିଡିଓ ପରା। ସିଏ ନହେଲେ ସେଇ ଚକ୍ରବ୍ୟୁହ ଆଜ୍ଞା ପୁଣି ଗାଇବି, ଯୋଉ ଚକ୍ରବ୍ୟୁହ ଗାଇଥିଲି ପୁଣି ସେଇ ଚକ୍ରବ୍ୟୁହ ଗାଇବି। କାହିଁକି ମୁଁ କହୁଛି ଆଜ୍ଞା, ମୋ ଭାଇମାନେ।